ଶିକ୍ଷାବର୍ଷ 2026-27ର ଜ୍ଞାନ ବିଜ୍ଞାନ ମେଳାରେ ମୋର କୁନି କୁନି ବୈଜ୍ଞାନିକମାନଙ୍କୁ ସୁସ୍ୱାଗତ। ଏବେ ଦେଖିବା, ତାଙ୍କ ମୁହଁରୁ କିଛି ପଦେ ଶୁଣିବା। ତମେ କ'ଣ ପ୍ରକଳ୍ପ ଧରିକି ଆସିଛ? କ'ଣ ଆଣିଛ? ହଁ, କାର୍ଯ୍ୟ କାଇଁ? ଫଳଟା କୋଉଠି ମୋତେ ଦେଖେଇଲ? ବହୁତ ବଢ଼ିଆ। ଚେର କାଇଁ? ହଁ, ତମେ କ'ଣ ଆଣିଛ? ଜଳଚର ପ୍ରାଣୀ। କାଇଁ ଦେଖେଇଲ, ଜଳରେ କିଏ କିଏ ରହନ୍ତି?
ମାଛ, ଅକ୍ଟୋପସ୍, ମାଛ।
ମାଛ। ଆଉ ସେମାନେ କାହିଁକି କହିଲ ବେଙ୍ଗକୁ ଉଭୟଚର କୁହାଯାଏ? କହିଲ ଟିକେ ଶୁଣିବା।
ବାହାରେ ବେଙ୍ଗ।
ଏମାନେ ଉଭୟ କୋଉଠି ରହନ୍ତି?
ବାହାରେ ବି ରହନ୍ତି, ତଳେ ବି ରହନ୍ତି, ପାଣି ଭିତରେ ବି ରହନ୍ତି।
ଜଳରେ ବି ରହନ୍ତି, ସ୍ଥଳରେ ବି ରହନ୍ତି। ବହୁତ ବଢ଼ିଆ। ତମେ କ'ଣ ଆଣିଛ?
ଜଳଚର ପ୍ରାଣୀ।
କାହିଁ ଦୁଇଟା ଜଳଚର ପ୍ରାଣୀର ନାଁ କହିଲ?
ମାଛ, ବେଙ୍ଗ।
ଜଳଚର ପ୍ରାଣୀ। ଉଭୟଚର ପ୍ରାଣୀ?
ବେଙ୍ଗ, ସାପ।
ସାପ। ବହୁତ ବଢ଼ିଆ। କ'ଣ ଆଣିଛ?
ଶରୀର ସ୍ୱାସ୍ଥ୍ୟ।
କ'ଣ? ସ୍ୱାସ୍ଥ୍ୟର ଯତ୍ନ। ଓହୋ, ଜଙ୍କ ଫୁଡ଼ର ନାଁ କ'ଣ କହିଲ? କୋଉଟା କୋଉଟା ଜଙ୍କ ଫୁଡ଼?
ପକୋଡ଼ା, ଚାଉମିନ, ଅଣ୍ଡା, junk food.
Junk food. Junk food ଖାଇଲେ କ'ଣ ହେବ?
ଜଙ୍କ ଫୁଡ ଖାଇଲେ ଆମ ଦେହ ଅସୁସ୍ଥ ହୋଇପାରିବ।
ବହୁତ ବଢ଼ିଆ। ତମେ କ'ଣ ଆଣିଛ? ହଁ, ଗଛ ଧରିକି ଆସିଛ। କାହିଁ କହିଲ, ପତ୍ର କୋଉଠି ଅଛି? ବହୁତ ବଢ଼ିଆ। ଗଛ ତା କାଣ୍ଡ ଗୁଡ଼ା କହିଲ। କାଣ୍ଡର କାମ କ'ଣ? ଠିଆ ହେବା। ଆଉ ତମେ କ'ଣ ଆଣିଛ? ବହୁତ ବଢ଼ିଆ। ଫଳ କୋଉଠି ଅଛି? ହଁ, କ'ଣ ଆଣିଛୁ ପୁଅ? କାର୍ଯ୍ୟ କହିଲୁ, ଫଳ ଭିତରେ କ'ଣ ଥାଏ? ମଞ୍ଜି ଥାଏ। ଗଛର ସୌନ୍ଦର୍ଯ୍ୟ କିଏ ବଢ଼ାଏ? ଗଛର ସୌନ୍ଦର୍ଯ୍ୟ କିଏ ବଢ଼ାଏ? କିଏ ବଢ଼ାଏ? ଫୁଲ। କାହିଁ ଏଇ ଚିତ୍ରରେ ଫଳଟା କୋଉଠି ଅଛି ଦେଖେଇଲୁ ମୋତେ। ଫଳ କୋଉଠି ଅଛି? ଫୁଲ। ବହୁତ ବଢ଼ିଆ। ପତ୍ର। ଗଛର ମୂଳରେ କ'ଣ ଥାଏ? କ'ଣ ଥାଏ? ଚେର ଥାଏ। ତମେ କ'ଣ ଆଣିଛ? ଜଳର ଉଦ୍ଭିଦ ନା ଜଳଚର ଉଭୟଚର ଆଣିଛ? ହଁ, ଦିଟା ଜଳଚର ପ୍ରାଣୀ ନାଁ କହିଲ। କ'ଣ ଆଣିଛ? ହଁ, ଉଦ୍ଭିଦର ମୂଳରେ କ'ଣ ଥାଏ? ଚେର। କାଣ୍ଡର କାମ କ'ଣ? ବହୁତ ବଢ଼ିଆ। ତମେ କ'ଣ ଆଣିଛ କହିଲ? ଉଦ୍ଭିଦର ମୂଳରେ କ'ଣ ଥାଏ? ପତ୍ର, ଫୁଲ, ଫଳକୁ କିଏ ଧରି ରଖିଥାଏ? ଉଦ୍ଭିଦର ରୋଷେଇ ଘର କାହାକୁ କୁହାଯାଏ? ପତ୍ରକୁ କୁହାଯାଏ। ଉଦ୍ଭିଦର ସୌନ୍ଦର୍ଯ୍ୟ କିଏ ବଢ଼ାଏ? ଫୁଲ। ଫଳ ଭିତରେ କ'ଣ ଥାଏ? ସେଇ ମଞ୍ଜିରୁ କ'ଣ ସୃଷ୍ଟି ହୋଇଥାଏ? ବହୁତ ବଢ଼ିଆ, ଅତି ସୁନ୍ଦର, ବଢ଼ିଆ ହେଇଛି। ଫଳଟା କେଉଁଠି ମୋତେ ଦେଖାଯାଉନି। ବହୁତ ବଢ଼ିଆ ହେଇଛି। ଏଇଟା କିଏ ଆଣିଛ? ତମେ ଆଣିଛ? ବହୁତ ବଢ଼ିଆ ହେଇଛି। କହିଲ, କାଣ୍ଡର କାର୍ଯ୍ୟ କ'ଣ? କାଣ୍ଡର କାର୍ଯ୍ୟ କ'ଣ?
ଗଛର କାଣ୍ଡ ପତ୍ର, ଫୁଲ ଓ ଫଳକୁ ଧରି ରଖିଥାଏ।
ହଁ, ହଉ। ଗଛ କାହା ଦ୍ୱାରା ଶ୍ୱାସକ୍ରିୟା କରେ?
ଚେର।
ପତ୍ରର ରୋଷେଇ ଘର କାହାକୁ କୁହାଯାଏ? ଉଦ୍ଭିଦର ରୋଷେଇ ଘର କାହାକୁ କୁହାଯାଏ? ପତ୍ର କୁହାଯାଏ। ବହୁତ ବଢ଼ିଆ। କ'ଣ ଆଣିଛ?
ଉଦ୍ଭିଦର ବିଭିନ୍ନ
ହଁ, ତାପରେ ବଢ଼ିଆ ହେଇଛି। ତା ଭିତରେ କ'ଣ ଥାଏ?
ମଞ୍ଜି।
ମଞ୍ଜି ଥାଏ। ଉଦ୍ଭିଦର ସୌନ୍ଦର୍ଯ୍ୟ କିଏ ବଢ଼ାଏ?
ଫୁଲ।
ଫୁଲ। ଉଦ୍ଭିଦର ମୂଳରେ କ'ଣ ଥାଏ?
ଚେର।
ଚେର ଥାଏ। ଉଦ୍ଭିଦ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ?
ଚେର ଦ୍ୱାରା।
ଚେର ଦ୍ୱାରା। ଆଉ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ କହିଲ? ଉଦ୍ଭିଦର ଅଦରକାରୀ ଜଳ କାହା ଦ୍ୱାରା ବାହାରକୁ ବାହାରିଯାଏ? କାହା ମାଧ୍ୟମରେ? ପତ୍ର ମାଧ୍ୟମରେ। କ'ଣ ଆଣିଛ ତୁମେ? ଏଇ।
ଏଇଟା ଆଣିଛ? କାହିଁ, ଉଦ୍ଭିଦର ବିଭିନ୍ନ ଅଙ୍ଗର ନାଁ କହିଲ।
ଚେର, କାଣ୍ଡ, ମୂଳ, ଫୁଲ, ଫଳ।
ବଢ଼ିଆ ହେଇଛି। ତମେ କ'ଣ ଆଣିଛ? ଏଇଟା କି ଗଛ? ଏଇଟା କି ଗଛ? ଫୁଲ କାହିଁ ବାଇଗଣ ଗଛର? ଫୁଲ କାହିଁ ନା ଅଛି? ଫଳଟା କୁଆଗଲା ଦେଖେଇଲ? ପତ୍ର କାହିଁ? ଉଦ୍ଭିଦର ରୋଷେଇ ଘର କାହାକୁ କୁହାଯାଏ?
ପତ୍ର।
ଉଦ୍ଭିଦର ମୂଳରେ କ'ଣ ଥାଏ?
ଚେର।
ଚେର। ଉଦ୍ଭିଦର ରୋଷେଇ ଘର କାହାକୁ କୁହାଯାଏ? ପତ୍ରକୁ। ଫୁଲ, ଫଳ, ପତ୍ରକୁ କିଏ ଧରି ରଖିଥାଏ? କାଣ୍ଡ। କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ ଉଦ୍ଭିଦ?
ଚେର।
ଚେର ମାଧ୍ୟମରେ ଶ୍ୱାସକ୍ରିୟା କରିଥାଏ। ବହୁତ ବଢ଼ିଆ, ଅତି ସୁନ୍ଦର। ତମେ କ'ଣ ଆଣିଛ? ତମ ପ୍ରକଳ୍ପର ନାଁ କ'ଣ? ନାଁ କ'ଣ?
ଗଛଲତାର।
କ'ଣ ଆଣିଛ?
ଗଛ।
ହଉ, କହିଲ, ଚେରଟା କୋଉଠି ଦେଖେଇଲ? ଚେର କୋଉଠି? ଫଳ, ପତ୍ର। ବହୁତ ବଢ଼ିଆ। ତମେ କ'ଣ ଆଣିଛ? କ'ଣ ଆଣିଛ? ତମ ନାଁ କ'ଣ? କ'ଣ ଆଣିଛ?
ବିଶାଳ।
କ'ଣ ଆଣିଛ?
ଜଳଚର ଓ ଉଭୟଚର।
ଜଳଚର, ଉଭୟଚର। ଜଳରେ କୋଉମାନେ ରହନ୍ତି?
ତିମି, ଡଲଫିନ, ଅକ୍ଟୋପସ୍,
ଆଉ ସ୍ଥଳଚରରେ?
ସାପ, କଇଁଛ।
କାହିଁକି ତାଙ୍କୁ ସ୍ଥଳଚର ପ୍ରାଣୀ?
ତାଙ୍କେ ବାହାରେ ରୁହନ୍ତି।
ହଁ, ବାହାରେ ବି ରୁହନ୍ତି, ଆଉ କୋଉଠି ରହନ୍ତି?
ପାଣିରେ ବି ରୁହନ୍ତି।
ସେଥିପାଇଁ ତାଙ୍କୁ ଉଭୟଚର ପ୍ରାଣୀ କୁହାଯାଏ ନାଇଁ? ବହୁତ ବଢ଼ିଆ। କ'ଣ ଆଣିଥିଲ ମା ତୁ?
ଉଦ୍ଭିଦର ଅଙ୍ଗ ଓ କାର୍ଯ୍ୟ।
ହଁ, ଉଦ୍ଭିଦର ମୂଳରେ କ'ଣ ଥାଏ?
ଚେର।
ଚେର। ଉଦ୍ଭିଦର ରୋଷେଇ ଘର କାହାକୁ କୁହାଯାଏ?
ପତ୍ର।
ପତ୍ରକୁ। ପତ୍ର, ଫୁଲ, ଫଳକୁ କିଏ ଧରି ରଖିଥାଏ?
ମାଟି।
ମାଟି। ପତ୍ର, ଫୁଲ, ଫଳକୁ ଧରିଲେ ଦେଖିଲେ କିଏ ଧରିକି ରଖିଛି? କାଣ୍ଡ। ବହୁତ ବଢ଼ିଆ। ଏଇଟା କିଏ ଆଣିଛି? ତମେ ଆଣିଛ? ଜଳଚର, ଉଭୟଚର। କାହିଁ, ଉଭୟଚର ପ୍ରାଣୀ ଦୁଇଟା ନାଁ କହିଲ। ହଁ, କାହିଁକି ତାଙ୍କୁ ଉଭୟଚର କୁହାଯାଏ କହିଲ? କ'ଣ?
ପାଣି ଭିତରେ ରହିପାରନ୍ତି, ଉପରେ ବି।
ଉପରେ ବି ରହିପାରନ୍ତି। ବହୁତ ବଢ଼ିଆ। ତମେ କ'ଣ ଆଣିଛ?
ଜଳଚର ପ୍ରାଣୀ, ଉଭୟଚର।
ଉଭୟଚର ପ୍ରାଣୀ। ହଉ, କାହିଁ କହିଲ, ମାଛକୁ କାହିଁକି ଜଳଚର ପ୍ରାଣୀ କୁହାଯାଏ କହ। ପାଣିରେ କ'ଣ?
ତାଙ୍କେ ଜଳରେ ରହନ୍ତି।
ଯଦି ବାହାରକୁ ଆସନ୍ତି କ'ଣ ହୁଅନ୍ତି?
ମରିଯାଆନ୍ତି।
ମରିଯାଆନ୍ତି। ତମେ କ'ଣ ଆଣିଛ? କ'ଣ ଆଣିଛ?
ଉଦ୍ଭିଦ ପ୍ରାଣୀ।
ହଁ, ଉଦ୍ଭିଦ ପ୍ରାଣୀ ଧରିକି ଆସିଛ। ଉଦ୍ଭିଦର ବିଭିନ୍ନ ଅଙ୍ଗର ନାଁ କହିଲ।
ଗଛ।
ପତ୍ର, ଫୁଲ, ଫଳକୁ କିଏ ଧରି ରଖିଥାଏ?
ଗଛ।
ଗଛ ଧରି ରଖିଥାଏ। କାଣ୍ଡ ଧରି ରଖିଥାଏ। ଉଦ୍ଭିଦର ରୋଷେଇ ଘର କାହାକୁ କୁହାଯାଏ?
ରୋଷେଇ ଘର ଚେର।
ଉଦ୍ଭିଦର ରୋଷେଇ ଘର କାହାକୁ କୁହାଯାଏ? ପତ୍ରକୁ କୁହାଯାଏ, ପତ୍ରକୁ। ଏଇଭଳି ଥିଲା ଆମ କୁନି ବୈଜ୍ଞାନିକ ମାନଙ୍କର କୁନି କୁନି ପାଟିରେ ତାଙ୍କର ଜ୍ଞାନ ବିଜ୍ଞାନ ମେଳା। ତେଣୁ ସମସ୍ତ ଭାଇ ଭଉଣୀକୁ ପୁଣି ଆଉଥରେ ଧନ୍ୟବାଦ। ଯାଅ ଯାଅ, ରଖୁଛି, ଧନ୍ୟବାଦ।